ବାଲେଶ୍ୱରର କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ସହରର କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟିର ପ୍ରୟାସ ବେଶ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ସେ କହିଥିଲେ। ସାମ୍ପ୍ରତିକ ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ ସହାୟକ ହୋଇପାରୁଛି ବୋଲି ଶ୍ରୀ ଦାସ ମତ ଦେଇଥିଲେ।
କାଳୀ ମନ୍ଦିର ଆମର ଦୁର୍ଗା ପୂଜା ଚାରିଟେବୁଲ ଟ୍ରଷ୍ଟ, ତାଙ୍କର ଏଇ ଯେଉଁ blood donation camp, last year ବି ମୁଁ ଆସିଥିଲି ଏଠି। ଯେଉଁ ଆମର ନିଲୁ, ଅୟନ ଆଉ ବାକି ସମସ୍ତ ସଦସ୍ୟ ଯେଉଁ ଇନିସିଏଟିଭ୍ ନେଉଛନ୍ତି, ବହୁତ ବଢ଼ିଆ କଥା। ଏଇଟା ନୋବଲ ସର୍ଭିସଟା। ଆପଣ ଗୋଟେ ରକ୍ତ ଦେଲେ ତିନି ଜଣ ଲୋକ ବେନିଫିସିଆରୀ ହେଉଛନ୍ତି, ତିନିଟା ଜୀବନ ଦାନ ବି କହିପାରିବେ ଆପଣ। ଆଉ ଯେଉଁମାନେ ଅର୍ଗାନାଇଜିଂ କରୁଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ମାନେ ମଚ୍ କ୍ରେଡ଼ିଟ୍। ଆଉ ଯେଉଁମାନେ ଏଠି ରକ୍ତଦାନ କରୁଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ କି ସେମାନେ ଗୋଟେ ନୋବଲ ସର୍ଭିସ୍ ଏଇଟା କରୁଛନ୍ତି କି ଯେଉଁଟାକି ତାଙ୍କ ଦ୍ୱାରା ଆହୁରି କେତେ ଲୋକଙ୍କ ଜୀବନ ଦାନ ହେଇପାରିବ। ଆଉ ବହୁତ ଲୋକ ରକ୍ତ ଚାହିଁକି ମଧ୍ୟ ଦେଇପାରୁନାହାନ୍ତି, କାହାର ଥାଇରଏଡ଼ ରହୁଛି କି ହାଇ ସୁଗର ଲେଭେଲ୍ ରହୁଛି। ତ ଯାହା ହଉ, ଯେଉଁମାନେ ଦେଉଛନ୍ତି, ଭଗବାନ ତାଙ୍କୁ ସକ୍ଷମ କରିକି ରଖିଛନ୍ତି କି ସେମାନେ ବ୍ଲଡ଼ ଦେଇପାରିବେ। ତ ମୁଁ ଆହୁରି ଆମର ଯେଉଁ କାଳୀ ମନ୍ଦିର ଦୁର୍ଗା ପୂଜା ଟ୍ରଷ୍ଟ ଅଛି, ତାଙ୍କୁ ଆହୁରି ରିକ୍ୱେଷ୍ଟ କରିବି, ସେମାନେ ଆହୁରି କ୍ୟାମ୍ପ ଯଦି ପାରୁଛନ୍ତି ଆହୁରି ବଢ଼େଇ ପାରନ୍ତୁ। କାହିଁ ଏବେ ବି ମୁଁ ଭାବୁଛି ବାଲେଶ୍ୱରରେ ଆମର ଯେତେ ଥାଲାସେମିଆ ପେସେଣ୍ଟ ଅଛନ୍ତି କି ଆକ୍ସିଡେଣ୍ଟାଲ ପେସେଣ୍ଟ ଆସୁଛନ୍ତି କି ଯେଉଁମାନେ ମଦର ଡେଲିଭରି ପାଇଁ, ତ ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ହାଇ ଅଛି। ତ ଏଇଟା ଗୋଟେ ଜିନିଷ ଯେଉଁଟାକି ପ୍ରଡ୍ୟୁସ୍ ହେଇପାରିବନି ଆର୍ଟିଫିସିଆଲି। ତ ଆମେ ଯଦି ଦେଇପାରୁଛୁ, ତାହେଲେ ଯେତେ ମ୍ୟାକ୍ସିମମ୍ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରିପାରିବୁ। ଆଉ ୱାନ୍ ସେକେଣ୍ଡ, ଆମର ବାଲେଶ୍ୱର Chamber of Industry and Commerce ତରଫରୁ ମୁଁ ଆମର ନିଲୁ, ଅୟନ ଏବଂ ଯେଉଁ କାଳୀ ମନ୍ଦିର ଦୁର୍ଗା ପୂଜା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଡୋନର ଆଜି ଡୋନେଟ୍ କରିବେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଯୁବୋଦ୍ୟୋଗୀ ତଥା ସମାଜସେବୀ କ୍ରିଷ୍ଣା ଦାସ ଓ ଟ୍ରଷ୍ଟର ଉପଦେଷ୍ଟା ଯୁବ ବ୍ୟବସାୟୀ ଅୟନ ସେନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟି କର୍ମକର୍ତ୍ତାଙ୍କ ମହତ୍ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ କମିଟିର ସହଯୋଗ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
କାଳୀ ମନ୍ଦିର ଚାରିଟେବଲ୍ ଟ୍ରଷ୍ଟ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ଆଉ ଯେଉଁମାନେ ଡୋନର୍ସ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଏଇଭଳିଆ ଗୋଟେ ଲାଇଫ୍ ସେଭିଂ ଇଭେଣ୍ଟ କରିକି ସେମାନେ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ସେଥିପାଇଁ ପ୍ରଥମ କଥା ହେଲା, ବ୍ଲଡ଼ ଗୋଟେ ଏମିତି ଜିନିଷ ଯେଉଁଟା କୌଣସି ମେସିନ୍ ତିଆରି କରିପାରେନି, ୟେଟ୍ ଏଇଟା ଗୋଟେ କନଷ୍ଟାଣ୍ଟ ନିଡ଼୍। ଆଉ ଆମ ଦେଶରେ ପ୍ରତି 2 ସେକେଣ୍ଡରେ କେହି ନା କେହି ବ୍ଲଡ଼ ଦରକାର କରୁଥାନ୍ତି। ଆଉ ଆକ୍ସିଡେଣ୍ଟ ଭିକ୍ଟିମ୍ସ ହେଲେ, କ୍ୟାନ୍ସର ପେସେଣ୍ଟସ୍ କିମ୍ବା ଯେଉଁମାନେ ସର୍ଜରୀ ହେଇଥାଏ, ସେମାନେ ଏଇ ଡୋନେଟେଡ଼ ବ୍ଲଡ଼ ଉପରେ ଡିପେଣ୍ଡ କରନ୍ତି ସର୍ଭାଇଭ୍ କରିବା ପାଇଁ। ଆଉ ଏଇଟା ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟେ ସୁପର ହିରୋ ମୁଭ୍, ଆଉ ଏଇଟା ଆମର ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆସନ୍ତୁ, ଏଥିରେ ଯୋଗଦାନ କରନ୍ତୁ ଆଉ ଏଇଟା ଆୱାରନେସ୍ ସ୍ପ୍ରେଡ଼ କରନ୍ତୁ ଆଉ ଆମର ଏଇଭଳିଆ ସୁପର ହିରୋ ମୁଭମେଣ୍ଟ ନେଉଥାନ୍ତୁ।
କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟିର ସଭାପତି ତଥା ଟ୍ରଷ୍ଟର ଚେୟାରମ୍ୟାନ ସନ୍ତୋଷ ଅଗସ୍ତି ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବର୍ଷରେ ଥରେ ଆମେ କରୁଛୁ। ଆମର ଚାରିଟେବୁଲ୍ ଟ୍ରଷ୍ଟର ଏଇଟା ହେଉଛି ଫାଉଣ୍ଡେସନ୍ ଡେ। ଆମେ ଏଥିପାଇଁ କରୁଛୁ, ବାଲେଶ୍ୱର ବହୁତ ବଡ଼ ସହର ହେଇଗଲାଣି, ବହୁତ ଆକ୍ସିଡେଣ୍ଟାଲ କେସ୍ ଏବଂ ଥାଲାସେମିଆ ପେସେଣ୍ଟ ଦେଖା ଦେଉଛନ୍ତି। ରକ୍ତର ସବୁବେଳେ ଚାହିଦା ରହିଛି। ଆକୁ ଲକ୍ଷ୍ୟ କରିକି ଆମେ ରକ୍ତଦାନ କରୁଛୁ। ଏହାଦ୍ୱାରା ଲୋକଙ୍କର ଉପକାର ହେବ। ରକ୍ତ ସବୁବେଳେ ଦରକାର ମଣିଷର, ରକ୍ତ ନହେଲେ ମଣିଷ ବଞ୍ଚିପାରିବନି। କୁ ଲକ୍ଷ୍ୟ କରିକି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଇଟା କେମିତି ଆହୁରି ଅଧିକ ଲୋକ ରକ୍ତ ଦେଇପାରିବେ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସବୁ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସବୁ ଇଣ୍ଡଷ୍ଟ୍ରି ମାନଙ୍କରେ ଆମେ କହିଛୁ, ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତୁ। ଆଉ ସମସ୍ତେ ଆସୁଛନ୍ତି ମଧ୍ୟ, ସହଯୋଗର ହାତ ବଢ଼େଇଛନ୍ତି।
ଏହି ଶିବିରରେ ପୂଜା କମିଟିର ସଦସ୍ୟ ସଦସ୍ୟାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ପାର୍ଥ ପ୍ରତିମ କର, ସରୋଜ ମହାପାତ୍ର, ସଞ୍ଜିତ ରାଉତ, ସନ୍ଦୀପ ସାମନ୍ତରାୟ, ସୁଶାନ୍ତ ପଣ୍ଡା, ରିତିକ ମହାନ୍ତି, ପ୍ରଦୋଷ ଭୂୟାଁ, ଶାନ୍ତନୁ ଦାସ, ଉତ୍ପଳବନ୍ଧୁ ମହାପାତ୍ର, ଶେଖ ରେଜିଆନ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।